ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। କାଲି ଆପଣମାନେ ତ ଦେଖିଥିବେ, ମୋର 20 ନମ୍ବର ଦିନ ଯାଇଥିଲା। ଆଜି ମୋର 21 ନମ୍ବର ଦିନ। 21 ନମ୍ବର ଦିନରେ ଆଜି ମୋର କ'ଣ କାମ ରହିଛି, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ବର୍ତ୍ତମାନ 21 ନମ୍ବର ଦିନରେ ମୁଖ୍ୟ କାମ ହେଲା, ଆମେ ଆଜି ଜାଗା ସବୁ ଯାକ ଆଜି ଫାର୍ମରେ ଯାହା ଜାଗା ଥିଲା, ଆମେ ପୁରା ବାର୍ଡ଼କୁ ସମ୍ପୂର୍ଣ୍ଣ ଜାଗା ଦେଇଦେବା। ସେ ବର୍ତ୍ତମାନ ଦେଖନ୍ତୁ, ପିଲା ପୁରା ସେ ଯେଉଁ ବର୍ଡ଼ର ଗୁଡ଼ା ଅଛି, ତାକୁ ଉଠେଇକି ନେଇକି ପୁରା ଲାଷ୍ଟକୁ ଚଷୁ ଖେଳେଇକି ପୁରା ଲାଷ୍ଟରେ ଦେଇ ଦେଉଛନ୍ତି। ବର୍ତ୍ତମାନ ପୁରା ଫାର୍ମ ସାରା ବାର୍ଡ଼ ଫିଟେଇ ଦେବା। ଦେଖନ୍ତୁ, କେଉଁପରି ଭାବରେ ସେ ଯେଉଁ ବର୍ଡ଼ରକୁ ଉଠାଯାଇକି ଯାଇକି ଦିଆହେଉଛି। ଏ ଯେଉଁ ଡ୍ରିଙ୍କର, ନୂଆ ଡ୍ରିଙ୍କର ଗୋଟେ ଲାଗିଲା, ଅଟୋ ଡ୍ରିଙ୍କର ସବୁ ଲାଗିଛି। ତା ଦେହରେ ଯେଉଁ ମଇଳା ପାଣି ଗୁଡ଼ା ଥିଲା, ଟିକେ ମସିହା ହେଇଯାଇଥିଲା, ତାକୁ ଟିକେ ସଫା ପାଣି ସେଗୁଡ଼ା ବାହାର କରିଦେଉଛନ୍ତି। ଫ୍ରେଶ୍ ପାଣି ଆସିବ। ଦେଖିପାରୁଥିବେ ଆପଣ, ପୁରା ନୂଆ ଚଷୁ ବର୍ତ୍ତମାନ ବାଡ଼ା ଦେହକୁ ଆସିବେ। ସାଇଡ଼୍ରେ ଆମେ ବର୍ତ୍ତମାନ ସେ ବର୍ଡ଼ରକୁ ଦେଇ ଦେଉଛୁ। ଅଳ୍ପ ଜାଗା ରଖିକି ଆମେ ସମ୍ପୂର୍ଣ୍ଣ ବର୍ଡ଼ରକୁ ଦେଇ ଦେଉଛୁ। ବର୍ତ୍ତମାନ ଧୀରେ ଧୀରେ ଆମେ ଆଗକୁ ବାର୍ଡ଼କୁ ହୁଡ଼େଇ ଆଣୁଛୁ। ହୁଡ଼େଇ ଆଣିକି ମଝିରେ ସେ ପାର୍ଟିସନଟାକୁ ଆଗକୁ ବଢ଼େଇବା। ଧୀରେ ଧୀରେ ହୁଡ଼େଇବା, ଅଧିକା ତାଙ୍କୁ ଘଉଡ଼େଇବାନି ଜୋର, କାରଣ ବାର୍ଡ଼ ଷ୍ଟ୍ରେସ୍ ଆସିବେ, ୱେଟ୍ ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ଧୀରେ ଧୀରେ ହୁଡ଼େଇ ଦେବା ଆଗକୁ। ଅଳ୍ପ ଆଗକୁ ହୁଡ଼େଇ ଦେଇକି ସେ ଯେଉଁ ମଝି ପାର୍ଟିସନଟା ଯେଉଁ ପର୍ଯ୍ୟନ୍ତ ଆସିବ, ସେଇ ପର୍ଯ୍ୟନ୍ତ ହୁଡ଼େଇ ଦେବା। ତ ଅଟୋମେଟିକଲି ଆମେ ଯେଉଁ ଫିଟେଇଲେ ବାର୍ଡ଼ ଆଗକୁ ଆଗକୁ ପଳେଇ ଆସିବେ। ଦେଖନ୍ତୁ, ପିଲା ବର୍ତ୍ତମାନ ହୁଡ଼ଉଛନ୍ତି ସାଇଡ଼୍ରେ। ବର୍ତ୍ତମାନ ପୁରା ଜାମ୍ ହେଇକି, କାରଣ ଥଣ୍ଡା ପଡ଼ୁଥିବାରୁ ପୁରା ବସିଛନ୍ତି। ଆମେ ଉତ୍ତର ପଟ ପାଲଟା ପକେଇଛୁ, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ସମୟ ତ ସେଇ 8ଟା ପାଖାପାଖି ହେବ, କାରଣ ଆଜି ପାଗ ଖରାପ ଅଛି, ପବନ ମଧ୍ୟ ଟିକେ ଜୋର ଦେଉଛି। ସେଥିପାଇଁ ଆମେ ପାଲ ଟେକିନୁ। ସେଇ 9ଟା ବେଳକୁ ଆଉ ଘଣ୍ଟେ ପରେ ଟେକିଦେବୁ। ବର୍ତ୍ତମାନ ତ ପ୍ରାୟ ସବୁ କୁକୁଡ଼ା ଆଗକୁ ପଳେଇ ଆସିଲେଣି। ବର୍ତ୍ତମାନ ଆମେ ସେ ଯେଉଁ ପାର୍ଟିସନଟା, ମଝିରେ ଯେଉଁ ପାର୍ଟିସନ ଅଛି, ତାକୁ ବର୍ତ୍ତମାନ ଆମେ ଆଗକୁ ନେଇ ଆସିବା। ସମାନ ସମାନ ଦୁଇ ପଟେ ସମାନ ସମାନ ଜାଗା ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ପାର୍ଟିସନଟାକୁ ଆଗକୁ ନେଉଛୁ। ସାଇଡ଼ରେ ଯେଉଁ ଇଟା ଗୁଡ଼ା ଥିଲା, ତାକୁ ନେଇ ଆସୁଛୁ। ନେଇ ଆସି ବର୍ତ୍ତମାନ ପାର୍ଟିସନଟାକୁ ଆଗକୁ ନେବା। ଆମେ ମଝିରେ ଗୋଟେ ପାର୍ଟିସନ୍ ଦେଇଛୁ। ପ୍ରତି 1000 ବାର୍ଡ଼ରେ ଗୋଟେ ଲେଖା ପାର୍ଟିସନ୍ କରିବା କଥା। ତ ଅଧିକା ବଡ଼ ବଡ଼ ଆମେ ଗୋଟେ ମଝିରେ ପାର୍ଟିସନ୍ ଦେଇଛୁ। କାଲିକି ଆମେ 2ଟା ପାର୍ଟିସନ୍ ମଝିରେ ଦେଇଦେବୁ। ତ ପ୍ରାୟ ମୋର ତ 2600 ବାର୍ଡ଼ ପଡ଼ିଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ପାର୍ଟିସନ୍କୁ ଭଲସେ ଦେଇ ଦେଇକି ସାଇଡ଼୍ରେ ଇଟା ଥୋଇ ଦେଉଛୁ, କାରଣ ସେ ଗଳି ପଡ଼ିବ ନହେଲେ। ଦେଇସାରିକି ବର୍ତ୍ତମାନ ଆମେ ଆଜି ତ ଆପଣ ଜାଣିଥିବେ, 21 ନମ୍ବର ଦିନର କାମ ହେଉଛି ଭ୍ୟାକ୍ସିନ୍ର ଦିନ। ସେଥିପାଇଁ ଆମେ ଆଜି କୌଣସି ମେଡ଼ିସିନ ଦେଉନୁ। ବର୍ତ୍ତମାନ ଡ୍ରିଙ୍କର ଗୁଡ଼ାକୁ ଯାହା ପୁରା ମଇଳା ଥିଲା, ତାକୁ ଆମେ ସଫା କରିଦେଉଛୁ। ଚଷୁ ଘଣ୍ଟା ତ ବର୍ତ୍ତମାନ ସରିଗଲାଣି। ବର୍ତ୍ତମାନ ଯେମିତି ସବୁଦିନ ପରେ ଡ୍ରିଙ୍କର ଯେମିତି ସଫା ହୁଏ, ଆଜି ମଧ୍ୟ ଆମେ ସଫା କରିଦେଉଛୁ। ବର୍ତ୍ତମାନ ଏବେର ତ କାମ ସରିଲା। ଦେଖିବା ସନ୍ଧ୍ୟାରେ କ'ଣ କାମ ହେଉଛି। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାର ମୁଖ୍ୟ କାମ ହେଲା କି ଦାନା। ଆମେ ତ ଗୋଟେ ଟାଇମ୍ ଦାନା ଦେଉଛୁ, ଆପଣ ଜାଣିଥିବେ। ସେଥିପାଇଁ ବର୍ତ୍ତମାନ ଦାନା ପିଲା ଖୋଲୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଆଜି ଦାନା ଦେଇଦେବା। ଆଜି 6 ପ୍ୟାକେଟ୍ ଦାନା ଦେବା। ତ ଯାହା ବାର୍ଡ଼ ଖାଇବେ ଖାଇବେ, କାରଣ ଏଇଟା ତ କୁକୁଡ଼ାର ଗ୍ରୋଥ୍ ଟାଇମ୍। ଦାନା ସଫିସିଏଣ୍ଟ ଦେବା। ଦେଖନ୍ତୁ, କେମିତି ବର୍ତ୍ତମାନ ବାର୍ଡ଼ ସବୁ ଲଦା ଲଦି ହେଇ ବସିଛନ୍ତି, ଆପଣ ଦେଖିପାରୁଥିବେ। ଶୀତ ଦିନ ମ୍ୟାନେଜମେଣ୍ଟ ସବୁଠୁ କଷ୍ଟ। ଡ୍ରିଙ୍କର ଗୁଡ଼ା ପାଣି ଗୁଡ଼ା ବି ଟିକେ ମଇଳା ହେଇଯାଇଛି। ଡ୍ରିଙ୍କର ପାଣି ଗୁଡ଼ାକୁ ମଧ୍ୟ ସଫା କରିଦେବା। ଦାନା ତ ପ୍ରାୟ ଆମେ 5 ପ୍ୟାକେଟ୍ ଯେଉଁ ଦାନା ଦେଉଛୁ, ପ୍ରାୟ ଦାନା ଫିଡ଼ରୁ ସରିଯାଉଛି। ଗୋଟେ ଗୋଟେ ଫିଡ଼ରୁ ଅଳ୍ପ କିଛି କିଛି ରହୁଛି। ସେଥିପାଇଁ ଆଜି 6 ପ୍ୟାକେଟ୍ ଦାନା ଦେବା। ଥଣ୍ଡା ପଡ଼ୁଥିବାରୁ ଦାନା ମଧ୍ୟ ବହୁତ ଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ତ ଚାଲିଛି। ଏ ସନ୍ଧ୍ୟାରେ ଭ୍ୟାକ୍ସିନ୍ ମଧ୍ୟ ହେବ। ଦେଖନ୍ତୁ, ସବୁଦିନ ପରି ଯେମିତି ଆପଣ ଦେଖିଥିଲେ, 7 ନମ୍ବର ଦିନରେ ଯେମିତି ଭ୍ୟାକ୍ସିନ୍ ହେଇଥିଲା, 14 ନମ୍ବର ଦିନରେ ଯେମିତି ଭ୍ୟାକ୍ସିନ୍ ହେଇଥିଲା, ଆଜି 21 ନମ୍ବର ଦିନରେ ମଧ୍ୟ ସେମିତି ଭ୍ୟାକ୍ସିନ୍ ହେବ। କାରଣ ମୁଁ ଭ୍ୟାକ୍ସିନ୍ ବେଳେ ଟିକେ ମୁଁ ରହିପାରୁନି ବୋଲି ଆପଣମାନଙ୍କୁ ଭ୍ୟାକ୍ସିନ୍ର ଭିଡ଼ିଓ ମୁଁ ଦେଖାଇ ପାରିବି ନାହିଁ। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ରେ ଯେଉଁ ବାର୍ଡ଼ ଗୁଡ଼ା ବସିଥିଲେ ତାକୁ ମଧ୍ୟ ଆମେ ହୁଡ଼େଇ ଦେଉଛୁ। ବର୍ତ୍ତମାନ ସାଇଡ଼୍ ବାର୍ଡ଼ ଗୁଡ଼ାକୁ ହୁଡ଼େଇ ଦେଉଛୁ। ସେ ସମସ୍ତେ ଦେଖନ୍ତୁ ଦାନା ଖାଉଛନ୍ତି, ପାଣି ପିଉଛନ୍ତି, ପୁଣି ଯାଇକି ସବୁ ପୁରା ଲଦା ଲଦି ହେଇ ବସିଛନ୍ତି। ଆଜି ଦିନର ତ ପ୍ରାୟତଃ ଏତିକି ହିଁ କାମ ଥିଲା ଫାର୍ମରେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାଲି ପୁଣି 22 ନମ୍ବର ଦିନରେ କ'ଣ କାମ ଅଛି ଦେଖିବା। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ।